ସାର୍, ଆପଣ ତ କହିଲେ ଆପଣଙ୍କର ଭିଜନ କ'ଣ ରହିଛି, ଏମ୍ କ'ଣ ରହିଛି। ମୁଁ ସାର୍ ଟିକେ ପଲିଟିକାଲ ପଏଣ୍ଟକୁ ଆସିବା ପାଇଁ ଚାହିଁବି। ଦୀର୍ଘ 2 ମାସ ହେଲା ଆପଣ ମଧ୍ୟ ପ୍ରଚାରରେ ଅଛନ୍ତି, ବୁଲୁଛନ୍ତି, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଉଛନ୍ତି। କେତେ ଗାଁ ଆପଣ ବୁଲିଲେଣି ଏ ଯେଉଁ 7 ବିଧାନସଭା ରହିଛି?
ଆଜ୍ଞା ଦେଖନ୍ତୁ, ପରଦିନର ଏକ୍ଜାମ୍ପଲ୍ ଦେବି ଯେ ଚୌଦ୍ୱାର ମୁଁ 19ଟି ପଞ୍ଚାୟତ, 4ଟି ୱାର୍ଡ଼ ଗୋଟିଏ ଦିନରେ ଯାଇଥିଲି। ବଡ଼ମ୍ବାରେ ଥରେ 22ଟି ଗ୍ରାମ ପଞ୍ଚାୟତରେ ଓହ୍ଲେଇଥିଲି ଗୋଟିଏ ଦିନରେ। ତେଣୁ ମୁଁ ବର୍ତ୍ତମାନ ଆଗାମୀ 7 ଦିନ ମୋର ଚେଷ୍ଟା ରହିବ ଯେ ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ ମୁଁ ଛୁଇଁ ପାରିନାହିଁ କୌଣସି କାରଣରୁ, ତାକୁ ସମସ୍ତ ମୋର ପ୍ଲାନ୍ ହେଉଛି ଯେ ମୁଁ 90% ଗ୍ରାମ ପଞ୍ଚାୟତ ଟଚ୍ କରିସାରିଥିବି ଗୋଟିଏ ଆଟଲିଷ୍ଟ ୱାନ୍ସ ପ୍ରଚାର ସରିବା ଆଗରୁ।
ସାର୍, କେନ୍ଦ୍ର ନେତୃତ୍ୱ ତୋଫାନି ଗସ୍ତ କରୁଛନ୍ତି। ଆଜି ଅମିତ ଶାହ ଆସିଲେ, ରୋଡ଼ ଶୋ କଲେ, ଜେପି ନଡ୍ଡା ମଧ୍ୟ ଆସିଲେ। ପୁରା କେନ୍ଦ୍ରୀୟ ଟିମ୍ ପୁରା ଏଠି କଟକରେ ଡେରା ପକାଇଛନ୍ତି ଏବଂ କୁହାଯାଉଛି ଗୋଟେ ମୋଦି ଲହର 2019ରେ ଯେମିତି ଥିଲା, 2024 ନିର୍ବାଚନରେ ମଧ୍ୟ କାମ ଦେବ। ଏ ଯେଉଁ ଲିଡରମାନେ ଆସୁଛନ୍ତି, ତାର ଗୋଟେ ପଲିଟିକାଲ ଇମ୍ପାକ୍ଟ ରହୁଛି କି କଟକ ଉପରେ?
ଦେଖନ୍ତୁ, ପ୍ରଥମ କଥା ଆପଣମାନେ ସାମ୍ବାଦିକ ଜାଣିଥିବେ, ଯଦି ଲହର ଥାନ୍ତା ଏତେ ଲୋକ ଆସିବା ଦରକାର ପଡ଼ନ୍ତାନି। ବେଶୀ ଲୋକ ଯେତେବେଳେ କେଉଁଠିକି ଆସନ୍ତି, ତାର ଅର୍ଥ ହେଲା କିଛି ଲହର ନାହିଁ, ଲହର ତିଆରି କରିବାକୁ ଚେଷ୍ଟା ଚାଲିଛି। ଯେତେ ଆଗରୁ କହିଲି ଯେଭଳି ଏଇଟା ଜଗନ୍ନାଥଙ୍କ ସ୍ଥାନ, ସମସ୍ତଙ୍କୁ ଏଠି ସ୍ୱାଗତ ଅଛି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ମତଦାତାଙ୍କ ପାଖରେ ବିଭିନ୍ନ ଦୃଷ୍ଟିକୋଣ ରହିବାର ଅଛି। କଟକ ସଂସଦୀୟ କ୍ଷେତ୍ରର ବିଷୟ ଯଦି ପଚାରୁଛନ୍ତି, ମୁଁ ଜାଣେ ଯେ ମତଦାତାମାନେ ସ୍ପଷ୍ଟ ଭାବେ ଏ ପ୍ରଶ୍ନ ପଚାରିବେ ଯେ କାମ କିଏ କ'ଣ କରିଛନ୍ତି, କିଏ କ'ଣ କରିପାରିବେ। ଏ ପ୍ରଶ୍ନର ସ୍ପଷ୍ଟ ଉତ୍ତର ତାଙ୍କୁ ମିଳିଲେ ସେମାନେ ନିଷ୍ପତ୍ତି କରିବେ। କିଏ ଆସି ଆଉ କିଛି କଥା କହିଦେ, ଧରନ୍ତୁ ଆପଣ ଏଠିକାର ବିଧାୟକ ଅଛନ୍ତି ତିନିଥର, ଆପଣଙ୍କ କାମ ବିଷୟରେ ଲୋକ ଜାଣିଛନ୍ତି। ଆଉ କିଏ ଆସି ଯେତେ ଭାଷଣ ଦେଲେ ମଧ୍ୟ ଲୋକଙ୍କ ଓପିନିଅନ୍ ଆପଣଙ୍କ କାମ ବିଷୟରେ ବଦଳିବ ନାହିଁ, କାରଣ ସେମାନେ ଆପଣଙ୍କ କାମ ତିନିଥର ଦେଖିଛନ୍ତି ବା ଚାରିଥର ଦେଖିଛନ୍ତି ବା ଛଥର ଦେଖିଛନ୍ତି।
କିନ୍ତୁ ସେଣ୍ଟର ଲିଡର ପୁରା ଫୋକସ୍ ରଖିଛନ୍ତି ଏଇ ଆସନ ଉପରେ। ଏପଟେ ବିଜୁ ଜନତା ଦଳର ସମ୍ମାନ ପ୍ରଶ୍ନ।
ଦେଖନ୍ତୁ, ଏଇଟା କହୁଛି, ଏତେ ସେଣ୍ଟ୍ରାଲ ଲିଡର ଆସିବାର ଅର୍ଥ ହେଲା ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ବିଶାଳ ଅସ୍ତିତ୍ୱ ଏବଂ ପ୍ରେଜେନ୍ସ ଲାଇକ୍ ଏ କଲୋସସ୍ ଓଡ଼ିଶାରେ ଅଛି। ତାକୁ ହଲେଇବା ଏତେ ସହଜ ନୁହେଁ। ବାରମ୍ବାର ଓଡ଼ିଶାବାସୀ ତାଙ୍କୁ ନିର୍ବାଚିତ କରିଛନ୍ତି। 2019ରେ ମଧ୍ୟ ବିରୋଧୀ ପକ୍ଷ କହିଥିଲେ, ମୁଁ ନଥିଲି ରାଜନୀତିରେ, ମୁଁ ଯାହା ପଢ଼ିଛି ବା ଶୁଣିଛି ଯେ ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳ ସବୁ ବେ ଅଫ୍ ବେଙ୍ଗଲରେ ନା ଆଉ କୌଣସି ସମୁଦ୍ରରେ ଚାଲିଯିବେ ବୋଲି। ଗଲେ ନାହିଁ 2019ରେ। ନିର୍ବାଚନ ପୂର୍ବରୁ ସମସ୍ତେ ଟିକେ ବଢ଼େଇ ଚଢ଼େଇ କଥା କହନ୍ତି, ସେ ରାଜନୀତି ପ୍ରକ୍ରିୟା।
ଆପଣ ଭାବୁଛନ୍ତି ଯେ କଟକ ସଂସଦୀୟ କ୍ଷେତ୍ର ଅବହେଳାର ଶିକାର ହେଇଛି?
ଲୋକମାନେ ଏହା ମତେ ଲୋକମାନେ ମତେ ଏହା କହୁଛନ୍ତି।
ବିକାଶରେ। କଣ କହୁଛନ୍ତି ଲୋକମାନେ?
ଲୋକମାନେ କହୁଛନ୍ତି ସାଂସଦୀୟ କ୍ଷେତ୍ରରେ ଯେତେ ବିକାଶ ହେଇପାରିଥାନ୍ତା ବିଗତ କିଛି ବର୍ଷରେ, ସେ ବିକାଶ ହେଇନାହିଁ।
ଆପଣଙ୍କ ସାମ୍ନାରେ ଛଅ ଛଅ ଥରର ସାଂସଦ, ରାଜନୀତିରେ ଜଣେ ପୋଖତ ଖେଳୁଆଡ଼ ଭର୍ତ୍ତୃହରି ମହତାବ, କିଛି କଷ୍ଟ ହେବନି ଆପଣଙ୍କ ପାଇଁ?
ଦେଖନ୍ତୁ, ନିର୍ବାଚନ ପ୍ରକ୍ରିୟାରେ ଅଭିଜ୍ଞ, ନୂତନ ସବୁ ପ୍ରକାର ଲୋକ ଥିବେ ଆପଣଙ୍କ ସହିତ। ଆପଣଙ୍କୁ ଲୋକମାନଙ୍କର ବା ଜନସ୍ୱୀକୃତି ନେବାର ପ୍ରକ୍ରିୟା ଏଇଟା। ଯଦି ଅଭିଜ୍ଞ ଲୋକ ଥିବେ, ତାଙ୍କର ରିପୋର୍ଟ କାର୍ଡ଼ ବି ଲୋକଙ୍କ ପାଖରେ ଥିବ। ଯିଏ ନୂତନ ଥିବେ, ତାଙ୍କର ଯୋଗ୍ୟତା ଲୋକଙ୍କ ପାଖରେ ଥିବ। ତେଣୁ ରିପୋର୍ଟ କାର୍ଡ଼ ଏବଂ ଯୋଗ୍ୟତା ଏ ଦୁଇଟାର କମ୍ବିନେସନ ଦେଖିକି ଲୋକ ନିଷ୍ପତ୍ତି କରିବେ। ତେଣୁ ମୋର ସେଥିରେ କଷ୍ଟ ବା ସହଜର ପ୍ରଶ୍ନ ନାହିଁ।
ଆପଣଙ୍କ ପାଖରେ କିନ୍ତୁ ରିପୋର୍ଟ କାର୍ଡ ନାହିଁ, ଆପଣଙ୍କର ଦକ୍ଷତା ଅଛି, ମୁଁ ଆସିଲେ ଏହା କରିବି।
ମୋ ପାଖେ ମୋ ପାଖରେ ଅନ୍ୟ କ୍ଷେତ୍ରରେ ମୁଁ କରିଥିବା କାମର ରିପୋର୍ଟ କାର୍ଡ଼ ଅଛି। ମୁଁ ଯେଉଁ କ୍ଷେତ୍ରରେ ଭଗବାନଙ୍କ ଦୟାରୁ କାମ କରିଛି ଅତୀତରେ, ସମସ୍ତ କାମରେ ମୁଁ ଅତ୍ୟନ୍ତ ସଫଳ ହେଇଛି। ସେ ରିପୋର୍ଟ କାର୍ଡ଼ ମୋ ପାଖରେ ଅଛି।
ଶ୍ରୀଯୁକ୍ତ ସଂତୃପ୍ତ ମିଶ୍ର, ଆପଣ ମିଡ୍ ପାଥରେ ଅଛନ୍ତି। ଆଉ ମୁଁ କହୁଥିଲି, ଆଉ ଅଳ୍ପ ଦିନ ରହିଲା ନିର୍ବାଚନ, 25ରେ ଭୋଟ ରହିଛି। କଟକବାସୀଙ୍କର ମୋଟ କ'ଣ ଆପଣ ପରଖୁଛନ୍ତି?
ମୁଁ ଜାଣିବାରେ କଟକବାସୀ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ ଉପରେ ସମ୍ପୂର୍ଣ୍ଣ ଆସ୍ଥା ବିଶ୍ୱାସ ରଖିଛନ୍ତି ଏବଂ ମୋର ଯେଉଁ ନୂତନତା, ଅଭିଜ୍ଞତା, ଦକ୍ଷତାକୁ ଏବଂ ମୋର ଯେଉଁ ତାଙ୍କ ସହିତ କଥାବାର୍ତ୍ତା କରିବା ବା ବସିବା ଉଠିବା, ତାଙ୍କ ସହିତ ଆଦାନ ପ୍ରଦାନ କରିବାର ପ୍ରକ୍ରିୟା, ତାକୁ ସେମାନେ ସ୍ୱାଗତ କରୁଛନ୍ତି।
ଅମିତ ଶାହ ଆଉ ନରେନ୍ଦ୍ର ମୋଦି କହୁଛନ୍ତି ଓଡ଼ିଶାରେ ଗୋଟେ ପରିବର୍ତ୍ତନର ହାୱା ବହୁଛି, ଲୋକ ମନ ବଳେଇଲେଣି ପରିବର୍ତ୍ତନ ପାଇଁ।
ସେଟା ସତ କଥା।
ଓଡ଼ିଶାରେ ପରିବର୍ତ୍ତନ ହେବା ବହୁଛି, ଯେଉଁଟା ହେଉଛି ଯେ ପରିବର୍ତ୍ତନ ଓଡ଼ିଶା ଉନ୍ନତ, ସମୃଦ୍ଧ, ସଶକ୍ତ ହଉ ଭବିଷ୍ୟତରେ।
ସତ୍ତାର ପରିବର୍ତ୍ତନ କଥା?
ନାଇଁ, ସେ କଥା କହୁନାହାନ୍ତି ଓଡ଼ିଶାବାସୀ। ଓଡ଼ିଶାବାସୀ କହୁଛନ୍ତି ଓଡ଼ିଶାରେ ପରିବର୍ତ୍ତନ ହଉ, ଉନ୍ନତ, ସଶକ୍ତ, ସମୃଦ୍ଧ ହଉ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଜରିଆରେ ସେ ହାତରେ ହଉ।
କିଛି ଇମ୍ପାକ୍ଟ ରହିବନି ଏ ଯୋଉ?
ମୁଁ ଜାଣିବାରେ ତ କିଛି ମୋତେ ଇମ୍ପାକ୍ଟ ଦିଶୁନାହିଁ। ଆପଣ ଦେଖିଲେ ଯେ ଆମର 5T chairman ଆପଣ 2 ଦିନ ତଳେ କହିଲେ ଯେ ପ୍ରଥମ ପର୍ଯ୍ୟାୟରେ 28ଟି ସିଟ୍ରେ 24ଟିରେ ଆମେ ଜିତିବୁ।
ଶ୍ରୀଯୁକ୍ତ ସଂତୃପ୍ତ ମିଶ୍ର, ଅନ୍ତିମ ପର୍ଯ୍ୟାୟରେ ଆମେ ଆଲୋଚନାରେ ପହଞ୍ଚିଲେଣି। 2024 ନିର୍ବାଚନ ପାଇଁ ଆପଣଙ୍କ ପାଇଁ କ'ଣ ଆଉ କେତେ ନିର୍ଣ୍ଣାୟକ ହେବ ବୋଲି ଆପଣ ଭାବୁଛନ୍ତି?
ମୋ ପାଇଁ?
ଆପଣଙ୍କ ପାଇଁ ଆଉ ରାଜ୍ୟବାସୀ ପାଇଁ କେତେ ନିର୍ଣ୍ଣାୟକ?
ନାଇଁ, ଦେଖନ୍ତୁ, ଦୁଇଟା କଥା ଅଛି। ମୋର ନିର୍ବାଚନରେ ଯୋଉ ଭୂମିକା ରହିଛି, ଏଥିରେ ଦୁଇ ପର୍ଯ୍ୟାୟ ଅଛି। ଏ ନିର୍ବାଚନରୁ ମୋ ନିଜ ପାଇଁ ମୋ ନିଜର କିଛି ଅପେକ୍ଷା ନାହିଁ, କିନ୍ତୁ ମୋ ଯେଉଁ ଲକ୍ଷ୍ୟ ଅଛି ଉନ୍ନତ, ସମୃଦ୍ଧ, ସଶକ୍ତ ଓଡ଼ିଶା କରିବା ପାଇଁ, କଟକ କରିବା ପାଇଁ, କଟକର ପରିବର୍ତ୍ତନ ପାଇଁ, ଏ ନିର୍ବାଚନର ପରିଣାମ ସେଇ ଯେଉଁ ଲକ୍ଷ୍ୟ ପାଇଁ ବହୁତ ଅର୍ଥ ରଖିବ, ମିନିଂ ରଖିବ। ମୋ ନିଜ ପାଇଁ ବ୍ୟକ୍ତିଗତ ଭାବେ ନିର୍ବାଚନ ଫଳାଫଳର କୌଣସି ପରିଣାମ ନାହିଁ, କିନ୍ତୁ ମୋ ଯେଉଁ ଲକ୍ଷ୍ୟ ଅଛି ଓଡ଼ିଶା ପାଇଁ, କଟକ ପାଇଁ, ତା ପାଇଁ ପରିଣାମ ହେଇପାରେ। କାହିଁକି ନା ଲୋକମାନଙ୍କର ଆଶା ଅଛି ମୋଠୁ, ଲୋକମାନେ ଚାହୁଁଛନ୍ତି ବହୁତ କଥା ହେବା, ସେମାନେ ବିଶ୍ୱାସ କରୁଛନ୍ତି ଯେ ମୁଁ ଆସିଲେ କରିପାରିବି। ଯଦି ମୁଁ ନିର୍ବାଚନ ନ ଜିତିଲି, ସେଗୁଡ଼ା ହେଇପାରିବ ନାହିଁ।
ଲାଷ୍ଟ କମେଣ୍ଟ ଯେ କଟକବାସୀ ଚାହୁଁଛନ୍ତି ଗୋଟେ ନୂଆ ନେତୃତ୍ୱ, ପରିବର୍ତ୍ତନ ଆଭାସ।
ମୁଁ ଜାଣିବାରେ ନିଶ୍ଚିତ।
ସଂତୃପ୍ତ ମିଶ୍ରଙ୍କର ଗ୍ରହଣୀୟତା ବଢ଼ିଗଲାଣି ନିର୍ବାଚନ ମଣ୍ଡଳୀରେ?
ମୁଁ ଜାଣିବାରେ ନିଶ୍ଚିତ, କାରଣ ଯଦି ଏତେ ପରିଶ୍ରମ କରି ମୁଁ ଯଦି ଭାବନ୍ତି ଯେ ମୋହର ଲୋକମାନେ ମୋତେ ଗ୍ରହଣ କରୁନାହାନ୍ତି, ମୁଁ ବେଶୀ ଉତ୍ସାହିତ ହୁଅନ୍ତିନି ଆଉ ବାରମ୍ବାର ଯିବା।
ସାର୍, ଆପଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ କେବେ ଆସୁଛନ୍ତି ପ୍ରଚାରକୁ?
ସିଏ ମୋ ପାଇଁ ଆସୁନାହାନ୍ତି, ବିଜୁ ଜନତା ଦଳ ପାଇଁ, ଶଙ୍ଖ ଚିହ୍ନ ପାଇଁ, ଓଡ଼ିଶାର ଭବିଷ୍ୟତ ପାଇଁ ପ୍ରଚାର କରିବାକୁ ଆସୁଛନ୍ତି। ଏବଂ ସେ ପ୍ରଚାରଟା କେବଳ କଟକକୁ ସୀମିତ ରହିବ ନାହିଁ, ସେ ପ୍ରଚାରର ବାର୍ତ୍ତା ସମଗ୍ର ରାଜ୍ୟ ଶୁଣିବ, ସମଗ୍ର ଦେଶ ଶୁଣିବ।
ସାର୍, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। କଟକ ପାଇଁ ଗୋଟେ ବଡ଼ ସ୍ୱପ୍ନ ନେଇକି ଆପଣ ଆସିଛନ୍ତି, ରାଜନୀତି କରିବା ପାଇଁ ଆସିନାହାନ୍ତି, କଟକର ବିକାଶ, ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆସିଛନ୍ତି।
ନିଶ୍ଚିତ ଭାବେ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ କଟକର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଆଲୋଚନା କରୁଥିଲେ। କଟକ ପାଇଁ ଅନେକ ସମ୍ଭାବନା ନେଇ ସେ ଆସିଛନ୍ତି, ରାଜନୀତି କରୁନାହାନ୍ତି, ଲୋକଙ୍କର ସେବା ତାଙ୍କର ମଧ୍ୟ ପ୍ରାଥମିକତା।